ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଶ୍ରୀ ସାଇବାବାଙ୍କର ସ୍ୱୀକୃତି, ଆଜ୍ଞା ଓ ପ୍ରତିଜ୍ଞା, ଭକ୍ତଙ୍କୁ କାର୍ଯ୍ୟଭାର ଅର୍ପଣ, ବାବାଙ୍କ ଲୀଳା ଜ୍ୟୋତିସ୍ତମ୍ଭ ସ୍ୱରୂପ, ମାତୃପ୍ରେମ, ରୋହିଲାଙ୍କ କଥା ଓ ବାବାଙ୍କ ଅମୃତ ଉପଦେଶ ବର୍ତ୍ତମାନ ଆମେ ଜାଣିବା। ଶ୍ରୀ ସାଇବାବାଙ୍କ ସ୍ୱୀକୃତି ଓ ବଚନ। ଗତ ଅଧ୍ୟାୟର ବର୍ଣ୍ଣନା ଅନୁସାରେ ବାବା ସଚ୍ଚରିତ ଲେଖିବା ପାଇଁ ଅନୁମତି ଦେବାବେଳେ କହିଥିଲେ, ସଚ୍ଚରିତ ଲେଖିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅନୁମତି ଦେଉଛି। ତୁମେ ନିଜର ମନ ସ୍ଥିର କର, ମୋର ବଚନରେ ଶ୍ରଦ୍ଧା ରଖ ଓ ନିର୍ଭୟ ହୋଇ ନିଜର କର୍ତ୍ତବ୍ୟ ପାଳନ କରିଚାଲ। ମୋର ଲିପିବଦ୍ଧ ଲୀଳାର ପଠନ ଦ୍ୱାରା ଅବିଦ୍ୟା ନାଶ ହେବ ତଥା ତାହାର ଭକ୍ତିପୂର୍ବକ ଶ୍ରବଣ ଦ୍ୱାରା ସ୍ଥୂଳ ବୁଦ୍ଧି ନଷ୍ଟ ହୋଇ ହୃଦୟରେ ଭକ୍ତିର ଲହରୀ ପ୍ରବାହିତ ହେବ। ଏହି ଲୀଳାଗୁଡ଼ିକୁ ଯିଏ ଅତି ଗଭୀରତାର ସହ ଚିନ୍ତନ କରିବ, ତାକୁ ଜ୍ଞାନରୂପକ ଅମୂଲ୍ୟ ରତ୍ନ ପ୍ରାପ୍ତ ହେବ। ଏହି ବଚନ ଶୁଣି ହେମଦପନ୍ଥ ଅତ୍ୟନ୍ତ ଆନନ୍ଦିତ ଓ ଭୟଶୂନ୍ୟ ହୋଇଗଲେ। ତାଙ୍କର ଦୃଢ଼ ବିଶ୍ୱାସ ହୋଇଗଲା ଯେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ବାବା ଶ୍ୟାମାଙ୍କ ଆଡ଼େ ଦୃଷ୍ଟିପାତ କରି କହିଲେ, ଯିଏ ପ୍ରେମପୂର୍ବକ ମୋର ନାମ ସ୍ମରଣ କରିବ, ମୁଁ ତାହାର ସମସ୍ତ ଇଚ୍ଛା ପୂରଣ କରିବି ଏବଂ ତାହାର ଭକ୍ତିଭାବ ବଢ଼ି ଚାଲିବ। ଯିଏ ମୋର ଚରିତ ଓ ଜୀବନୀ ଗାୟନ କରିବ, ମୁଁ ସବୁ ସମୟରେ ତାକୁ ସବୁ ପ୍ରକାର ସାହାଯ୍ୟ କରିବି। ଯେଉଁ ଭକ୍ତଗଣ ମନ ପ୍ରାଣ ଦେଇ ମୋତେ ପ୍ରେମ କରନ୍ତି ଏବଂ ମୋର ଲୀଳା ଶ୍ରବଣ କରନ୍ତି, ସେମାନେ ସ୍ୱତଃ ପ୍ରସନ୍ନ ହୁଅନ୍ତି। ସେମାନଙ୍କୁ ମୃତ୍ୟୁମୁଖରୁ ମଧ୍ୟ ବଞ୍ଚାଇ ଆଣିଥାଏ। ମୋ କଥା ଶ୍ରବଣ ମାତ୍ରକେ ମୁକ୍ତି ନିଶ୍ଚିତ। ଏଣୁ ମୋର କଥା ଓ ଲୀଳାଗୁଡ଼ିକୁ ଶ୍ରଦ୍ଧାପୂର୍ବକ ଶୁଣ ଓ ଚିନ୍ତନ କର। ସୁଖ ଓ ସନ୍ତୋଷ ପ୍ରାପ୍ତିର ଏହା ହିଁ ସରଳ ମାର୍ଗ। ଏହାଦ୍ୱାରା ଶ୍ରୋତାଗଣଙ୍କର ଚିତ୍ତ ଶାନ୍ତ ହେବ ତଥା ଧ୍ୟାନ ପ୍ରଗାଢ଼ ଓ ବିଶ୍ୱାସ ଦୃଢ଼ ହେବ। ଭକ୍ତଗଣ ଅଖଣ୍ଡ ଚୈତନ୍ୟ ପ୍ରାପ୍ତ ହୋଇ ମୋ ସହିତ ଏକାକାର ହୋଇଯିବେ। କେବଳ ସାଇ ସାଇ ଶବ୍ଦର ଉଚ୍ଚାରଣ ମାତ୍ରକେ ଭକ୍ତମାନଙ୍କର ସମସ୍ତ ପାପ ଅଚିରେ ଧ୍ୱଂସ ହୋଇଯିବ। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭକ୍ତମାନଙ୍କୁ ପ୍ରେରଣା ପ୍ରଦାନ। ଭଗବାନ ନିଜର ଭକ୍ତମାନଙ୍କ ମଧ୍ୟରୁ କାହାକୁ ମନ୍ଦିର, ମଠ, ନଦୀଘାଟ ଗଢ଼ିବା ପାଇଁ ତ କାହାକୁ ତୀର୍ଥାଟନ, ଭଗବତ କୀର୍ତ୍ତନ ଆଦି କରିବା ପାଇଁ ପ୍ରେରଣା ଦିଅନ୍ତି। ସେହିପରି ମୋତେ ସାଇ ସଚ୍ଚରିତ ଲେଖିବା ପାଇଁ ପ୍ରେରଣା ମିଳିଲା। କୌଣସି ବିଦ୍ୟାରେ ପୂର୍ଣ୍ଣ ଦକ୍ଷତା ଅଭାବରୁ ମୁଁ ଏହି କାର୍ଯ୍ୟ ପାଇଁ ନିଜକୁ ଅଯୋଗ୍ୟ ମଣୁଥିଲି ଏବଂ ଏପରି ଏକ କଷ୍ଟସାଧ୍ୟ କାର୍ଯ୍ୟ କରିବାର ଦୁଃସାହସ କରି କିଂକର୍ତ୍ତବ୍ୟ ବିମୂଢ଼ ଥିଲି। ମୁଁ ଏହା ମଧ୍ୟ ଭାବୁଥିଲି ଯେ ଶ୍ରୀ ସାଇନାଥ ମହାରାଜଙ୍କର ମହାନ ଜୀବନୀ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ବା ଥାଇପାରେ? କେବଳ ତାଙ୍କର କୃପା ଦ୍ୱାରା ହିଁ ଏହି କାର୍ଯ୍ୟ ସମ୍ପାଦନ ହେବା ସମ୍ଭବପର। ଏଣୁ ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ସେତେବେଳେ ବାବା ମୋର ଅହଂଭାବ ନଷ୍ଟ କରିଦେଲେ ତଥା ନିଜେ ନିଜର ଚରିତ ରଚନା କଲେ। ଏଣୁ ଏହି ଗ୍ରନ୍ଥ ରଚନାର ପ୍ରକୃତ ଶ୍ରେୟ ଶ୍ରୀ ସାଇନାଥଙ୍କର। ମୋର ଥିଲି, କିନ୍ତୁ ଶ୍ରୀହରିଙ୍କ କୃପାରୁ କିଛି ଅସମ୍ଭବ ନୁହେଁ। ମୂକ ବି ବାଚାଳ ହୋଇପାରେ ଏବଂ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ବାବା ତ ନିଜେ ନିଜ ଇଚ୍ଛା ଅନୁସାରେ ଏହି ଗ୍ରନ୍ଥର ରଚନା କଲେ। ହାରମୋନିୟମ ବା ବଂଶୀକୁ ଜଣାନଥାଏ ସେମାନଙ୍କ ଦ୍ୱାରା ସୁମଧୁର ଧ୍ୱନି କିପରି ଉତ୍ପନ୍ନ ହୋଇପାରେ, ତାହା କେବଳ ବାଦକକୁ ହିଁ ଜଣାଥାଏ ଏବଂ ଚନ୍ଦ୍ରକାନ୍ତ ମଣିର ଉତ୍ପତ୍ତି ଏବଂ ଜୁଆର ଭଟ୍ଟାର ରହସ୍ୟ ମଣି ଏବଂ ସମୁଦ୍ରକୁ ଅଗୋଚର। ଏହା ତ କେବଳ ଚନ୍ଦ୍ରକଳାର ଗତି ଦ୍ୱାରା ପରିଚାଳିତ। ସେହିପରି ଏହି ଗ୍ରନ୍ଥ ରଚନାର ପ୍ରକୃତ କାରଣ ଏବଂ ଉତ୍ସ ଶ୍ରୀ ସାଇନାଥ, ମୁଁ ନୁହେଁ। ବାବାଙ୍କ ଚରିତ ଆଲୋକସ୍ତମ୍ଭ ସଦୃଶ। ସାଗର ମଧ୍ୟରେ ବିପଦସଙ୍କୁଳ ସ୍ଥାନମାନଙ୍କ ବିଷୟରେ ସୂଚନା ଦେଇ ସତର୍କ କରିବାକୁ ସ୍ଥାନେ ସ୍ଥାନେ ଆଲୋକସ୍ତମ୍ଭମାନ ନିର୍ମିତ ହୋଇଥାଏ। ଏହି ଜୀବନରୂପୀ ଭବସାଗରରେ ସେହିପରି ଶ୍ରୀ ସାଇଙ୍କର ଚରିତ ଏକ ଜ୍ୟୋତିସ୍ତମ୍ଭ ସଦୃଶ, ଯାହାର ସହାୟତାରେ ସାଂସାରିକ ପଥ ଅମୃତମୟ ଓ ସୁଗମ ହୋଇଥାଏ। ଏହି ଚରିତର ଶ୍ରବଣ ମାତ୍ରକେ ମନୁଷ୍ୟର ସ୍ଥୂଳ ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ହୃଦୟରୁ ସମସ୍ତ ପ୍ରକାର ଶଙ୍କା ଦୂର ହୋଇଯାଏ। ଅହଙ୍କାରର ବିନାଶ ହୋଇ ମଣିଷର ବୌଦ୍ଧିକ ଆବରଣ ହଟିଯିବା ଦ୍ୱାରା ପ୍ରକୃତ ଜ୍ଞାନ ପ୍ରକଟ ହୁଏ। ବାବାଙ୍କର ବିଶୁଦ୍ଧ କୀର୍ତ୍ତିର ନିଷ୍ଠାପୂର୍ବକ ଶ୍ରବଣ ଦ୍ୱାରା ଭକ୍ତମାନଙ୍କର ପାପ ସମୂଳେ ନଷ୍ଟ ହୋଇଯାଏ ଏବଂ ମୋକ୍ଷ ପ୍ରାପ୍ତି ସରଳ ହୋଇଥାଏ। ସତ୍ୟଯୁଗରେ ଶମ ଏବଂ ଦମ, ତ୍ରେତୟାରେ ତ୍ୟାଗ, ଦ୍ୱାପରରେ ପୂଜନ ତଥା କଳିଯୁଗରେ ଭଗବତ କୀର୍ତ୍ତନ ହିଁ ମୋକ୍ଷର ଉପଯୁକ୍ତ ମାର୍ଗ ଅଟେ। କଳିଯୁଗର ଏହି ସାଧନା ମାର୍ଗଟି ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ସହଜସାଧ୍ୟ। ଏଥିରେ କେବଳ ପ୍ରଭୁଙ୍କ ଉପରେ ଧ୍ୟାନ ଦେବାରେ ହିଁ ଆବଶ୍ୟକତା ଥାଏ। ହରିକଥା ଶ୍ରବଣ ଓ କୀର୍ତ୍ତନ ଦ୍ୱାରା ସ୍ୱାଭାବିକ ଭାବରେ ଇନ୍ଦ୍ରିୟମାନଙ୍କର ବିଷୟାସକ୍ତି ନାଶ ହୁଏ ଏବଂ ଭକ୍ତ ବାସନା ରହିତ ହୋଇ ଆତ୍ମସାକ୍ଷାତକାର ଦିଗରେ ଅଗ୍ରସର ହୋଇଥାଏ। ଏଥିପାଇଁ ଶ୍ରୀ ସାଇନାଥ ନିଜର ସଚ୍ଚରିତର ରଚନା କରାଇଛନ୍ତି। ଏହାଦ୍ୱାରା ଭକ୍ତମାନେ ସରଳତା ତାଙ୍କର ମନୋହର ସ୍ୱରୂପକୁ ଧ୍ୟାନ କରି ଗୁରୁ ଓ ଭଗବତ ଭକ୍ତିର ଅଧିକାରୀ ହୋଇପାରିବେ ଏବଂ ନିଷ୍କାମ ହୃଦୟରେ ଆତ୍ମଦର୍ଶନ ପ୍ରାପ୍ତ ହେବେ। ଏହି ସାଇ ସଚ୍ଚରିତର ରଚନା ସଫଳତାପୂର୍ବକ ସମ୍ପୂର୍ଣ୍ଣ ହେବା କେବଳ ସାଇନାଥଙ୍କ ମହିମା, ମୁଁ ତ ନିମିତ୍ତ ମାତ୍ର। ସାଇରାମ। Next paragraph. ମାତୃପ୍ରେମ। ନିଜ ବାଛୁରୀ ପ୍ରତି ସ୍ନେହ ଅବର୍ଣ୍ଣନୀୟ। ଗାଈର ପହ୍ନା ସଦୈବ ନିଜ ବାଛୁରୀ ପାଇଁ ପୂର୍ଣ୍ଣ ହୋଇ ରହିଥାଏ ଏବଂ ବାଛୁରୀ ଯେତେବେଳେ ଭୋକିଲା ଅବସ୍ଥାରେ ଗାଈ ପାଖକୁ ଦୌଡ଼ି ଆସେ, ଗାଈ ପହ୍ନାରୁ ସ୍ୱତଃ ଦୁଗ୍ଧର ଧାର ବହିଯାଇଥାଏ। ସେହିପରି ବାତ୍ସଲ୍ୟମୟୀ ମାତା ନିଜ ସନ୍ତାନର ଆବଶ୍ୟକତା ପୂର୍ବରୁ ସଚେତନ ରହି ସନ୍ତାନକୁ ଠିକ୍ ସମୟରେ ସ୍ତନ୍ୟପାନ କରାଇଥାଏ। ମାତା ସନ୍ତାନକୁ ଅତି ଯତ୍ନର ସହ ପୋଷାକ ପରିଚ୍ଛଦ ପିନ୍ଧାଇ ତାହାକୁ ସଜାଇ ଦେଇଥାଏ। ହେଲେ ସନ୍ତାନ ଏସବୁ ବୁଝିପାରି ନଥାଏ। ସନ୍ତାନର ସୁନ୍ଦର ରୂପ ଦେଖି ମାତାର ଆନନ୍ଦର ସୀମା ନଥାଏ। ଗୋଟିଏ ମାଆର ପ୍ରେମ ଯେପରି ଅତୁଳନୀୟ, ଅସାଧାରଣ ତଥା ନିସ୍ୱାର୍ଥପର, ଠିକ୍ ସେହିପରି ସଦ୍ଗୁରୁ ନିଜର ଶିଷ୍ୟମାନଙ୍କୁ ପ୍ରେମ କରିଥାନ୍ତି। ମୋ ଅନୁଭବରେ ବାବାଙ୍କର ମୋ ପ୍ରତି ସେହିପରି ପ୍ରଗାଢ଼ ପ୍ରେମ ଥିଲା ଏବଂ ଏହାର ଏକ ଉଦାହରଣ ନିମ୍ନରେ ବର୍ଣ୍ଣିତ। 1916 ମସିହାରେ ମୁଁ ଚାକିରିରୁ ଅବସର ନେଲି। ମୋତେ ଯେଉଁ ଅବସରକାଳୀନ ଭତ୍ତା ମିଳୁଥିଲା, ତାହା ମୋର ପରିବାରର ଭରଣ ପୋଷଣ ପାଇଁ ଯଥେଷ୍ଟ ନଥିଲା। ସେହି ସମୟରେ ଗୁରୁ ପୂର୍ଣ୍ଣିମା ଦିନ ଅନ୍ୟ ଭକ୍ତମାନଙ୍କ ସହିତ ମୁଁ ଶିରଡ଼ି ଗଲି। ସେଠାରେ ଆନା ଚିଞ୍ଚଣି ସ୍ୱତଃପ୍ରବୃତ୍ତ ଭାବରେ ବାବାଙ୍କ ନିକଟରେ ମୋ ପାଇଁ ଏହି ପ୍ରକାର ପ୍ରାର୍ଥନା କଲେ, ବାବା, ଆନାଙ୍କ ଉପରେ କୃପା କରନ୍ତୁ। ସେ ଯେତିକି ପେନସନ୍ ପାଉଛନ୍ତି, ଜୀବନ ନିର୍ବାହ ସମ୍ଭବ ନୁହେଁ। ତାଙ୍କର କୁଟୁମ୍ବ ମଧ୍ୟ ବଢ଼ି ଚାଲିଛି। ଦୟାକରି ତାଙ୍କୁ ଅନ୍ୟ ଏକ ନିଯୁକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ତାଙ୍କର ଚିନ୍ତା ଦୂର ହେବ ଏବଂ ସେ ସୁଖପୂର୍ବକ ଜୀବନଯାପନ କରିପାରିବେ। ବାବା ଉତ୍ତର ଦେଇ କହିଲେ, ତାଙ୍କୁ ଚାକିରି ମିଳିଯିବ, କିନ୍ତୁ ଏବେ ମୋ ସେବାରେ ନିଜକୁ ନିୟୋଜିତ କରି ସେ ସୁଖୀ ହେବା ଉଚିତ। ତାଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ବର୍ତ୍ତମାନ ସେ ଅଧର୍ମୀ ତଥା ଦୁଷ୍ଟଜନଙ୍କର ସଙ୍ଗ ପରିହାର କରି ନିଜର ଧ୍ୟାନକୁ ମୋଠାରେ କେନ୍ଦ୍ରିତ କରନ୍ତୁ। ସମସ୍ତଙ୍କ ପ୍ରତି ଦୟା ଓ ନମ୍ରତାପୂର୍ବକ ବ୍ୟବହାର କରନ୍ତୁ। ଅନ୍ତଃକରଣରେ ମୋର ଉପାସନା କରନ୍ତୁ। ଏପରି ଆଚରଣ ଦ୍ୱାରା ସେ ନିତ୍ୟାନନ୍ଦ ପ୍ରାପ୍ତି କରିବାର ଅଧିକାର ପ୍ରାପ୍ତ ହେବେ। ରୋହିଲାଙ୍କ କଥା। ଏହି କଥାଟି ଶ୍ରୀ ସାଇବାବାଙ୍କର ସମସ୍ତଙ୍କ ପ୍ରତି ସମପ୍ରେମ ଭାବର ସୂଚନା ଦିଏ। ଥରେ ରୋହିଲା ଜାତିର ଜଣେ ବ୍ୟକ୍ତି ଶିରଡ଼ି ଆସିଲେ। ସେ ଜଣେ ଲମ୍ବା ଚଉଡ଼ା ତଥା ବଳିଷ୍ଠ ବ୍ୟକ୍ତି ଥିଲେ। ବାବାଙ୍କ ପ୍ରେମରେ ମୁଗ୍ଧ ହୋଇ ସେ ଶିରଡ଼ିରେ ଜୀବନଯାପନ କରିବାକୁ ଲାଗିଲେ। ସେ ଦିନ ତମାମ ଉଚ୍ଚ ଏବଂ କର୍କଶ ସ୍ୱରରେ କୋରାନ ପାଠ କରୁଥିଲେ ଓ ଆଲ୍ଲାଙ୍କର ଗୁଣଗାନ କରୁଥିଲେ। ଶିରଡ଼ିରେ ଲୋକେ ଦିନସାରା କ୍ଷେତରେ କାମ କରି ଫେରିବା ପରେ ରାତିରେ ରୋହିଲାଙ୍କର ଗଳାରୁ ନିର୍ଗତ କର୍କଶ ଶବ୍ଦ ସେମାନଙ୍କୁ ସ୍ୱାଗତ କରୁଥିଲା। ରାତ୍ରିରେ ବିଶ୍ରାମ ନ ମିଳିବା ଦ୍ୱାରା ଲୋକମାନେ ଅସୁବିଧା ଅନୁଭବ କରିବାକୁ ଲାଗିଲେ। ପ୍ରଥମେ ଲୋକମାନେ ଆଶ୍ଚର୍ଯ୍ୟ ଓ ସ୍ତବ୍ଧ ହେଲେ, କିନ୍ତୁ କଷ୍ଟ ଯେତେବେଳେ ଅସହ୍ୟ ହେବାକୁ ଆରମ୍ଭ କଲା, ସେତେବେଳେ ସେମାନେ ବାବାଙ୍କ ପାଖରେ ରୋହିଲାଙ୍କର ଏପରି ଉତ୍ପାତକୁ ବନ୍ଦ କରିବା ପାଇଁ ପ୍ରାର୍ଥନା କଲେ। ବାବା କିନ୍ତୁ ସେମାନଙ୍କର ଏହି ପ୍ରାର୍ଥନା ଉପରେ କର୍ଣ୍ଣପାତ ନ କରି ଗ୍ରାମବାସୀମାନଙ୍କୁ ନିଜ ନିଜ କାର୍ଯ୍ୟରେ ମନ ଦେବାକୁ ତଥା ରୋହିଲାଙ୍କ ପ୍ରତି ଧ୍ୟାନ ନ ଦେବାକୁ ପରାମର୍ଶ ଦେଲେ। ବାବା କହିଲେ, ରୋହିଲାର ପତ୍ନୀ ବଡ଼ କୁସ୍ୱଭାବର ନାରୀ ଏବଂ ସେ ସବୁବେଳେ ରୋହିଲା ଓ ମୋତେ ବଡ଼ କଷ୍ଟ ଦେଉଥାଏ। କିନ୍ତୁ ରୋହିଲାର ଏପରି କୋରାନ ପଠନ ଦ୍ୱାରା ସେ ସେଠାରେ ଉପସ୍ଥିତ ରହିବାର ସାହସ କରିପାରେନି। ସେଥିପାଇଁ ରୋହିଲା ସୁଖ ଶାନ୍ତିରେ ରହିଛି। ପ୍ରକୃତରେ ରୋହିଲାଙ୍କର କୌଣସି ପତ୍ନୀ ନଥିଲେ। ଏଠାରେ ବାବାଙ୍କ ସଂକେତ କେବଳ କୁବିଚାର ଓ କୁଚିନ୍ତା ପ୍ରତି ଥିଲା। ଏଣୁ ବାବା ରୋହିଲାର ସମର୍ଥନ କରି ଗ୍ରାମବାସୀମାନଙ୍କୁ ଶାନ୍ତିପୂର୍ବକ କିଛି କାଳ ପାଇଁ ରୋହିଲାର ଉତ୍ପାତ ଧୈର୍ଯ୍ୟ ଧରି ସହିବାକୁ କହିଲେ। ବାବାଙ୍କର ଅମୃତ ଉପଦେଶ। ସାଇରାମ। ନେକ୍ସଟ ପାରାଗ୍ରାଫ ପଢ଼ିବା। ବାବାଙ୍କର ମଧୁର ଅମୃତ ଉପଦେଶ। ଦିନେ ଦ୍ୱିପହର ଆରତି କରିସାରି ଭକ୍ତଗଣ ନିଜ ନିଜର ଘରକୁ ଫେରିବାକୁ ଉଦ୍ୟତ ହେବାବେଳେ ବାବା ଭକ୍ତମାନଙ୍କୁ ନିମ୍ନଲିଖିତ ସୁମଧୁର ଉପଦେଶ ଦେଲେ। ତୁମେମାନେ ଯେଉଁଠାରେ ବି ରହିଥାଅ, ଯାହା କିଛି ବି କାର୍ଯ୍ୟ କର ନା କାହିଁକି, ସଦାବେଳେ ମନେ ରଖ ଯେ ମୋତେ ତୁମ ବିଷୟରେ ସବୁ ଜଣାଥାଏ। ମୁଁ ହିଁ ସମସ୍ତ ପ୍ରାଣୀଙ୍କ ପ୍ରଭୁ ଅଟେ ଓ ମୁଁ ସବୁ ଘଟରେ ଅବସ୍ଥାନ କରେ। ମୋ ଭିତରେ ହିଁ ସମସ୍ତ ଜଗତ ତଥା ଚେତନାଯୁକ୍ତ ପ୍ରାଣୀ ବାସ କରନ୍ତି। ମୁଁ ହିଁ ସମଗ୍ର ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ଓ ସଞ୍ଚାଳକ ଅଟେ। ମୁଁ ସୃଷ୍ଟି, ସ୍ଥିତି, ସଂହାରକର୍ତ୍ତା ମଧ୍ୟ ଅଟେ। ମୋର ଭକ୍ତମାନଙ୍କର ହାନି କେହି କରିପାରିବେ ନାହିଁ। ଯିଏ ମୋଠାରେ ଧ୍ୟାନ କେନ୍ଦ୍ରୀଭୂତ ନ କରେ, ସେ ନିଶ୍ଚୟ ମାୟାଜାଲରେ ପଡ଼ିଥାଏ। ସମସ୍ତ ଜନ୍ତୁ, ପିମ୍ପୁଡ଼ିଠାରୁ ଆରମ୍ଭ କରି ଏହି ଦୃଶ୍ୟମାନ, ପରିବର୍ତ୍ତନଶୀଳ ଓ ଅସ୍ଥାୟୀ ବିଶ୍ୱ ମୋର ହିଁ ସ୍ୱରୂପ ଅଟନ୍ତି। ଏପରି ସୁନ୍ଦର ତଥା ଅମୂଲ୍ୟ ଉପଦେଶ ଶୁଣି ମୁଁ ଦୃଢ଼ ନିଶ୍ଚୟ କଲି ଯେ ଭବିଷ୍ୟତରେ ନିଜ ଗୁରୁଙ୍କୁ ଛାଡ଼ି ଅନ୍ୟ କୌଣସି ମନୁଷ୍ୟର ସେବା କରିବି ନାହିଁ। ତୁମକୁ ଚାକିରି ମିଳିଯିବ। ବାବାଙ୍କର ଏହି ବଚନ ମୋର ଚିନ୍ତାରେ ବାରମ୍ବାର ଉଙ୍କି ମାରିବାକୁ ଲାଗିଲା।
ମୁଁ ଭାବିବାକୁ ଲାଗିଲି, କ'ଣ ପ୍ରକୃତରେ ଏହା ସମ୍ଭବ ହେବ? ଭବିଷ୍ୟତରେ ଘଟିଥିବା ଘଟଣାରୁ ଏହା ସ୍ପଷ୍ଟ ହୁଏ ଯେ ବାବାଙ୍କର ବଚନ ସତ୍ୟ ପ୍ରମାଣିତ ହେଲା ଏବଂ ଅଳ୍ପଦିନ ପାଇଁ ମୋତେ ଏକ ଚାକିରି ମିଳିଗଲା। ଏହାପରେ ମୁଁ ସ୍ୱାଧୀନତାର ସହ ଏକଚିତ୍ତ ହୋଇ ବାବାଙ୍କର ସେବାରେ ସମଗ୍ର ଜୀବନକୁ ନିୟୋଜିତ କଲି। ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ପାଠକମାନଙ୍କ ପାଖରେ ମୁଁ ବିନମ୍ର ନିବେଦନ କରୁଛି ଯେ ସେମାନେ ସମସ୍ତ ବାଧାବିଘ୍ନ ଯଥା ଆଳସ୍ୟ, ନିଦ୍ରା, ମନର ଚଞ୍ଚଳତା ଏବଂ ଇନ୍ଦ୍ରିୟ ଆସକ୍ତି ସବୁକୁ ଦୂର କରି ଏକାଗ୍ର ଚିତ୍ତ ହୋଇ ବାବାଙ୍କର ଲୀଳାରେ ନିଜର ଧ୍ୟାନକୁ କେନ୍ଦ୍ରିତ କରନ୍ତୁ ଏବଂ ସ୍ୱାଭାବିକ ପ୍ରେମଭାବ ସହ ଭକ୍ତି ରହସ୍ୟକୁ ହୃଦୟଙ୍ଗମ କରନ୍ତୁ। ଏଥିପାଇଁ ଶ୍ରବଣ ହିଁ ଏକମାତ୍ର ସୁଗମ ମାର୍ଗ। ଏହାଦ୍ୱାରା ଅଜ୍ଞାନ ନଷ୍ଟ ହେବ ଏବଂ ମୋକ୍ଷର ଦ୍ୱାର ଉନ୍ମୁକ୍ତ ହୋଇଯିବ। ଯେପରି କୃପଣ ବ୍ୟକ୍ତି ବିଭିନ୍ନ ସ୍ଥାନରେ ଭ୍ରମଣ କରୁଥିବା ସମୟରେ ମଧ୍ୟ ନିଜର ଗୁପ୍ତଧନ ପ୍ରତି ସଦା ଚିନ୍ତିତ ଥାଏ, ସେହିପରି ବାବାଙ୍କୁ ନିଜ ହୃଦୟରେ ଧାରଣ କରିବା ଉଚିତ। ଆଗାମୀ ଅଧ୍ୟାୟରେ ଶ୍ରୀ ସାଇଙ୍କର ଶିରଡ଼ି ଆଗମନ ବିଷୟରେ ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଏବେ ତୃତୀୟ ଅଧ୍ୟାୟ ସମାପ୍ତ କଲେ, ନେକ୍ସଟ ଚତୁର୍ଥ ଅଧ୍ୟାୟ ପଢ଼ିବା। ସାଇରାମ।